ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ and welcome to my channel. ମୁଁ ସିମରନ୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ସିମରନ୍ ପୃଷ୍ଟି ବ୍ଲଗ୍ ଚ୍ୟାନେଲକୁ। ଦେଖନ୍ତୁ ନା, ଆଜି ସନ୍ଧ୍ୟାବେଳେ ପାଗଟା କେତେ ସୁନ୍ଦର ହେଇଛି ନା, ଆଉ ମୋର ଏଠି ମୁଡ୍ ହିଁ କିଛି ଅଲଗା କହୁଛି।
ସେମିତି କିଛି ଗୋଟେ ଇଣ୍ଟେନସନ୍ ନଥିଲା, ବଟ୍ ମୋତେ ଇଭିନିଂରୁ ଅଲ୍ ଅଫ୍ ଏ ସଡନ୍ ଇଚ୍ଛା ହେଲା କିଛି ଗୋଟେ ନୂଆ ଆଇଟମ୍ କରି ଖାଇବା ପାଇଁ। ତ ମୁଁ ଭାବିଲି କ'ଣ ଖାଇବି, ମୋ ପାଖରେ କ'ଣ ସେମିତି ଅଛି ଯେଉଁଟାକି କମ୍ ଟାଇମ୍ରେ କିଛି ଗୋଟେ ଭଲ ହଉ ବୋଲି। ତ ମାଇଣ୍ଡକୁ ଏବେ ଯାଏଁ କିଛି ଆସୁନି। ସୋ ମୁଁ ଭାବୁଛି କ'ଣ କରିବି। ଏହି ସୁଟ୍ ଫୁଟ୍ ସରିଲା ପରେ ମୋ ହେୟାର୍ ଫେୟାର୍ ଗୁଡ଼ା ପୁରା ନଷ୍ଟ। কোনো ଗୋଟେ ଟାଇମ୍ ଦେବା ପାଇଁ ପଡ଼ିବ ୟା ପାଇଁ। ହଉ ଛାଡ଼ନ୍ତୁ, ଏବେ କୁହନ୍ତୁ ମୁଁ କ'ଣ ବା କରିବି? ମୁଁ ସେଇଟା ମୋ ମୁଣ୍ଡରେ କିଛି ପଶୁନି। ଚାଲନ୍ତୁ ଦେଖିବା ଟିକେ ଫ୍ରିଜ୍ ଘାଣ୍ଟେ, ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ ଆଜି ଆଇଟମ୍ କରିବି କ'ଣ ନାହିଁ। Let's go.
ଏଇଠି ଆପଣମାନେ ମୋ ଇନଗ୍ରିଡ଼ିଏଣ୍ଟସ୍ ଦେଖି ଜାଣିପାରୁଥିବେ, ମୁଁ ଗୋଟେ କିଛି ଚିଲି ଉପରେ ଆଇଟମ୍ ବନାଇବା ପାଇଁ ଯାଉଛି। ହଁ, କାହିଁକି ଯେ ମୋତେ ଅଲ୍ ଅଫ୍ ଏ ସଡନ୍ ମୋ ମାଇଣ୍ଡକୁ ଆସିଲା କି ଏଇ ଆଇଟମ୍ଟି ମୁଁ ଯେବେ ବି ଆମ ଘରେ ବନାଇ, ସମସ୍ତେ ବହୁତ ବଢ଼ିଆ ସେ ଆଉ ଖୁସିରେ ଖାଆନ୍ତି। ଆଉ ସେତେବେଳେ ମୋ ଫ୍ରିଜ୍ରେ ଥିଲା ଗୋଟେ କୋବିଟେ, ସେଥିପାଇଁ ଦେଖନ୍ତୁ ମୁଁ ଏଠି କ୍ୟାପ୍ସିକମ୍କୁ କ୍ୟୁବ୍ ସାଇଜ୍ର କାଟି ନେଇଛି ଆଉ ସେମ୍ ଷ୍ଟାଇଲ୍ର ମୁଁ ଏଠି ଦୁଇଟା ପିଆଜକୁ ବି କାଟି ନେଇଛି ବଡ଼ ସାଇଜ୍ର। ଆଉ ତା ସହିତ କିଛି ଗ୍ରେଟ୍ କରିନେଇଛି ଅଦା ଆଉ ରସୁଣ ଆଉ ସ୍ଲାଇସ୍ କରି କାଟି ନେଇଛି କଞ୍ଚା ଲଙ୍କା। ଆଉ ଏଇଠି ମୁଁ କ୍ୱାଣ୍ଟିଟି ଦେଖିକି ଟିକେ କର୍ଣ୍ଣଫ୍ଲୋରକୁ ସାଇଡ଼୍ କରିଦେଇଛି, ମାନେ 1.5 ଚାମଚ ହିଁ ନେଇଯାଇଛି। ଆଉ ତା ସହିତ ମୁଁ ତିନି ପ୍ରକାରର ସସ୍ ନେଇଯାଇଛି। ଆପଣମାନଙ୍କ ପାଖରେ ଯେଉଁ ବି ବ୍ରାଣ୍ଡର ଥିବ, ଆପଣମାନେ ୟୁଜ୍ କରିପାରିବେ। ଏଇଠି ମୁଁ ନେଇଯାଇଛି ଆମର ଫ୍ରେଶ୍ ଟମାଟୋ କ୍ୟାଚଅପ୍, ତା ସହିତ ଚିଲି ସସ୍ ଆଉ ସୋୟା ସସ୍। ଏଇ ତିନିଟା ସସ୍ ସହିତ ଆପଣମାନେ ଚାହିଁଲେ ଭିନେଗାର ନେଇପାରିବେ, ବଟ୍ ମୋ ପାଖରେ ନଥିଲା। କିନ୍ତୁ ଖାଇବାର ଆଜି ମୋର ମୁଡ୍ ହିଁ କିଛି ଅଲଗା ହିଁ ହେଇଛି। ଆଉ ଯେତେବେଳେ ବି ଆପଣ ଯେଉଁ ବି ସସ୍ ୟୁଜ୍ କରୁଛନ୍ତି, ଏଇଟା ନିହାତି ଭାବରେ ଧ୍ୟାନ ଦେବେ କି ତାର ଏକ୍ସପାୟରି ଡେଟ୍ ଦେଖିକି ହିଁ ଆପଣମାନେ ତାକୁ ୟୁଜ୍ କରନ୍ତୁ। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ବସେଇ ଦେଇଛି ଗ୍ୟାସ୍ ଉପରେ କଢ଼େଇ। ଏଇଠି ମୁଁ ନନଷ୍ଟିକ୍ ନେଇଯାଇଛି ଆଉ ତା ସହିତ ମୁଁ କିଛି ଏଠି ଅଳ୍ପ କିଛି ମାତ୍ରାରେ ତେଲ, ଆପଣ ତେଲ ଦେଖି ଜାଣିପାରୁଥିବେ।
କଣ ଏତିକି ତେଲରେ ଭଜା ହେଇପାରିବ? ହଁ ଆଜ୍ଞା, ହେଇପାରିବ ଆଉ ବହୁତ ଗୋଟେ ସୁନ୍ଦର ଗୋଟେ ରେସିପିଟେ ବନେଇ ବି ପାରିବ। ଆପଣମାନେ ଏତିକି କମ୍ ତେଲ ହିଁ ନିଅନ୍ତୁ। ଆଉ ତା ସହିତ ଆପଣ ଯାହା ବି କିଛି କୋବି କାଟିଥିବେ, ଆପଣ ସେଇ ହିସାବରେ କୋବି ନେଇଯିବେ। ଏଇଠି ମୁଁ ମୋ କୋବିକୁ ଟିକେ ପକାଇ ଦେଇଛି ଆଉ ତା ସହିତ ମୁଁ ସ୍ଲାଇଟଲି ଟିକେ ଲୁଣ ଦେଇ ଦେଇଥିଲି ଜଲ୍ଦି ଟିକେ ସିଝିବା ପାଇଁ, କାରଣ ମୁଁ ପୁରା ଫୁଲ୍ ଏକ୍ସାଇଟେଡ଼ ଅଛି ନା, କେତେ ଶୀଘ୍ର ସରିବ ଆଉ ମୁଁ ତା ସହିତ ଖାଇବି ବୋଲି। ଆଉ ଏଇଠି ଦେଖନ୍ତୁ, ଆପଣ ଟିକେ ବ୍ରାଉନିସ୍ ଆପଣ ତ ଭାଜିଦେବେ। ମୁଁ ଏଠି ଏପଟ ସେପଟ କରିନେଇଛି। ଆଉ ତାକୁ ଯଦି ଆପଣ ଚାହିଁବେ ବି 2 ମିନିଟ୍ ପର୍ଯ୍ୟନ୍ତ ଢାଙ୍କଣା ଘୋଡ଼େଇକି ବି ରଖିପାରିବେ। ଆଉ ତାପରେ ଦୁଇ ପଟ ଯାକ ଟିକେ ଜଲ୍ଦି ବି ହେଇଯିବ। ଆଉ ଏମିତି ବ୍ରାଉନିସ୍ କଲର୍ ହେଲା ପରେ ଆପଣ ତାକୁ ଗୋଟେ ସୁନ୍ଦର ପ୍ଲେଟ୍କୁ କାଢ଼ି ନେବେ। ଏଇଠି ମୁଁ ମୋ ପ୍ଲେଟ୍କୁ ଏଠି କାଢ଼ି ନେଇଯାଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ୱାଓ! ଆଉ ଏବେ ଚାଲନ୍ତୁ ପୁଣି ଆମେ ବସେଇବା ସେଇ ପ୍ୟାନ୍ଟି ଆଉ ଥରେ ଆମେ ଗ୍ୟାସ୍ରେ। ଆଉ ସେମିତି ଅଳ୍ପ ଟିକେ ହିଁ ତେଲ ନେବେ, ବେଶୀ ତେଲ ବିଲକୁଲ ବି ନେବେନି। ଆଉ ଏଇଠି ଯେଉଁ ଗ୍ରେଟ୍ କରି ରଖିଥିଲି ଅଦା ଆଉ ରସୁଣ, ତାକୁ ପକାଇ ଦେଇଛି ଆଉ ତାକୁ ଟିକେ ସମୟ ପର୍ଯ୍ୟନ୍ତ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ପାଖାପାଖି ଘାଣ୍ଟି ନେବି। ତାର ଟିକେ କଞ୍ଚା ଅଂଶ ପଳେଇବ ଆଉ ଗୋଟେ ସୁନ୍ଦର ଗୋଟେ ଫ୍ଲେଭରଟେ ପଳେଇ ଆସିବ। ଆଉ ତାପରେ ଯେଉଁ କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇଦେବି। ଯେଉଁମାନେ ରାଗ ବେଶୀ ଖାଆନ୍ତି, ଆପଣମାନେ ଲଙ୍କା ଅଧିକ ଖାଇବେ। ଯେଉଁମାନେ ରାଗ ଖାଆନ୍ତି ନାହିଁ, ଆପଣମାନେ ଚାହିଁଲେ ଗୋଟେ ବାସ୍ନା ପାଇଁ ବାସ୍ ଦେଇପାରିବେ, ଜମା ରାଗ ଦେବେ ନାହିଁ। ତାପରେ ତାକୁ ଦୁଇଟାକୁ ଟିକେ ଏପଟ ସେପଟ ଏଠି କରିନେଇଛି। ଆଉ ତାପରେ ଏଠି ଯେଉଁ କ୍ୟୁବ୍ ସାଇଜ୍ର ଯେଉଁ ପିଆଜକୁ କାଟି ରଖିଥିଲି, ତାକୁ ଟିକେ ପକାଇଦେବି। ଆଉ ତାକୁ ଜଷ୍ଟ ମୁଁ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଏପଟ ସେପଟ ଟିକେ କରିନେଇଛି। ଆଉ ତାପରେ ସାଙ୍ଗେ ସାଙ୍ଗେ ମୁଁ ପକାଇ ଦେଇଛି କ୍ୟାପ୍ସିକମ୍କୁ। ପିଆଜ ଆଉ କ୍ୟାପ୍ସିକମ୍ ଆରାମସେ ହିଁ ସିଝିପାରିବ, କାହିଁକି ଏଠି ତ ଆମକୁ ବେଶୀ ସିଝେଇବାର ନାହିଁ, ଟିକେ କ୍ରଞ୍ଚି ଟାଇପ୍ର ରଖିବାର ଅଛି। ତ ମୁଁ ସେଇ ହିସାବରେ ଅଳ୍ପ ଟିକେ ଏଠି ମୋର ସ୍ୱାଦ ହିସାବରେ ମୁଁ ମୋ ଲୁଣ ନେଇଯିବି। ଆଉ ଆପଣମାନେ ଲୁଣ ପକାଇଲା ବେଳେ କିନ୍ତୁ ବହୁତ ଧ୍ୟାନ ଦେଇକି ଲୁଣ ପକାଇବେ, କାହିଁକି ଯେ ମାନେ ଆମର ସସ୍ରେ ଲୁଣ ହିଁ ଥାଏ ନା, ସେଥିପାଇଁ ଆପଣ ସେଇ ଜିନିଷଟାକୁ ଟିକେ ଧ୍ୟାନ ରଖିବେ। ଏଇଠି ଦେଖନ୍ତୁ, ମୁଁ ସବୁ ଗୁଡ଼ାକୁ ଏଇଠି ମିକ୍ସଅପ୍ କରିଦେବି। ମିକ୍ସଅପ୍ କଲା ପରେ ଯେଉଁ ଆମର ରସୁଣ, ଅଦା, ଲଙ୍କା, ଏଇ ଯେଉଁଟା ଫ୍ଲେଭରଟା ପିଆଜ ଆ ସହିତ ପୁରା ବଢ଼ିଆ ସେ ପୁରା ଆସିଯିବ ଆଉ ଗୋଟେ ସୁନ୍ଦର ଗୋଟେ ଫ୍ଲେଭରଟେ ବି ଆପଣମାନେ ପାଇପାରିବେ। ତାକୁ କରିସାରିଲା ପରେ ଆପଣମାନେ ଟିକେ ତାକୁ କିଛି ସମୟ ପାଇଁ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଆଉ ଏଇଟା କଲାବେଳେ ଆପଣ ଗ୍ୟାସଟିକୁ ବେଶୀ ହାଇରେ ରଖିବେନି, ସେଇ ମିଡ଼ିୟମରେ ହିଁ ରଖନ୍ତୁ, ସେ ବହୁତ ବଢ଼ିଆ ସେ ହେଇଯିବ। ଆଉ ଜଷ୍ଟ ଦେଖନ୍ତୁ, ଦାଗ ଦାଗ ଲାଗି ଆସିଲାଣି ମୋର ଧୀରେ ଧୀରେ କ୍ୟାପ୍ସିକମ୍ ଆଉ ପିଆଜରେ। ଯେତେବେଳେ ଆପଣ ଦେଖିବେ କି ମାନେ ଦାଗ ଲାଗି ଆସିଲାଣି, ଆଉ ପିଆଜକୁ ବେଶୀ ଅଧିକ ସମୟ ଭାଜିବେନି, because ଭଲ ହିଁ ଲାଗିବନି। ପିଆଜ ଟିକେ ଦରଦର ଟାଇପ୍ର ଟିକେ ରହିବ ଆଉ ତା ସହିତ କ୍ୟାପ୍ସିକମ୍ ବି। ତାପରେ ମୁଁ ଏଠି ତାକୁ ଟିକେ ସାଇଡ଼୍ କରିଦେଇଛି, because ମୋତେ ଆଉ କିଛି ସମୟ ତାକୁ ରଖିବାର ଅଛି। ଏଇଠି ଯେଉଁ କର୍ଣ୍ଣଫ୍ଲୋରକୁ ରଖିଥିଲି ନା, କର୍ଣ୍ଣଫ୍ଲୋରରେ ଦେଖନ୍ତୁ ମୁଁ ଏଇଠି ସବୁ ସସ୍ ଗୁଡ଼ା, ତିନି ପ୍ରକାର ସସ୍କୁ ଏଇଠି ଆଡ଼୍ କରିଦେବି। ମୋ ପାଖରେ ଯେମିତି କହିଥିଲି ଭିନେଗାର ତ ନଥିଲା, ସେଥିପାଇଁ ମୁଁ ଏଠି ଭିନେଗାରକୁ ସ୍କିପ୍ କରିଛି। ଆପଣମାନେ ଡିରେକ୍ଟଲି ଭିନେଗାରକୁ ଏଇ ସମୟରେ ବି ଦେଇପାରିବେ, ନହେଲେ କୋବି ପକାଇ ସାରିଲା ପରେ ଦେବେ।
ତ ଏଇଠି ମୁଁ ନୂଆ ପ୍ରୋସେସ୍, ମାନେ ମୁଁ ମୋ ପ୍ରୋସେସ୍ ହିସାବରେ କରୁଛି। ଆପଣମାନେ ଚାହିଁଲେ ବି ଏଇଠି କୋବି ପକେଇକି ତାପରେ ବି ଆପଣ ସବୁ ସସ୍ ଗୁଡ଼ା ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଇଠି ସେମିତି କରିବିନି। ମୁଁ ଯେହେତୁ ଲତପତ ଟିକେ କରିବାର ଅଛି। ଆଉ ଏଇଟା ମୋର ହେଲା ପରଫେକ୍ଟ ଗଲା ଟେକ୍ସଚର୍। ଏ କେତେ ସୁନ୍ଦର ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ମୋର ଏଇଠି ଟିକେ ଟିକେ ଦାଗ ବି ଲାଗିଯାଇଛି। ତ ମୋର ଏଇ ସମୟରେ ହିଁ ମୁଁ ମୋ ଯେଉଁ ରଖିଥିଲି କର୍ଣ୍ଣଫ୍ଲୋରକୁ ଏଇଠି ଟିକେ ଦେଇଦେବି। ଆଉ ଏଇଠି ଦେଖନ୍ତୁ, ତାକୁ କିଛି ସମୟ ପର୍ଯ୍ୟନ୍ତ ବାସ୍ ଏପଟ ସେପଟ କଲା ଭିତରେ ସେ ନ ବସିଥିବ ଯେମିତି, ସେଇ ଟାଇମ୍ରେ ଆପଣ ସାଙ୍ଗେ ସାଙ୍ଗେ କୋବି ଗୁଡ଼ାକୁ ପକାଇଦେବେ। ଆଉ ଏଇଠି ମୋର ଗୋଟେ ମିଷ୍ଟେକ୍ ରହିଲା, ଟିକେ କର୍ଣ୍ଣଫ୍ଲୋର୍ ଅଧିକ ହେଇଯାଇଛି। ମୋତେ ଜଷ୍ଟ କର୍ଣ୍ଣଫ୍ଲୋର୍ଟା ଟିକେ ଧରିବା ପାଇଁ ଦେବାର ଥିଲା, ମାନେ ଏତେ ମୋତେ କ୍ୱାଣ୍ଟିଟି ଦେବାର ନଥିଲା। ଏଇଠି ଟିକେ ଆପଣ କିନ୍ତୁ ଏଇଟା ଯେତେବେଳେ ଏତିକି କ୍ୱାଣ୍ଟିଟିର କରୁଛନ୍ତି ନା, କର୍ଣ୍ଣଫ୍ଲୋର୍ ଜଷ୍ଟ ଗୋଟେ ଚାମଚର ନେବେ, ବାକି ସସ୍ ବି ବହୁତ ସେଇ ହିସାବରେ ଟିକେ କମେଇ କମେଇ ନେବେ। ତ ଏଇଠି ମୁଁ ଯେତେବେଳେ ମାନେ ଖୁବ୍ ଏକ୍ସାଇଟେଡ଼ ହେଇକି ଆକ୍ଚୁଆଲି ମୁଁ ଏଇ ଜିନିଷଟି କରିଦେଇଛି। ଆପଣମାନେ ଜମା ବି ଏମିତି କରିବେନି। ଆଉ ଏଇଠି ଦେଖନ୍ତୁ, ମୁଁ ତାକୁ କୋବି ସହିତ ବହୁତ ବଢ଼ିଆ ସେଇଠି ଆପଣମାନେ ପୁରା ଗ୍ୟାସଟାକୁ ସିମ୍ କରିକି ତାକୁ ବଢ଼ିଆ ସେ ଘାଣ୍ଟି ଦେବେ। ଆଉ ଏଇଠି ଦେଖନ୍ତୁ, ପୁରା ଲଥପଥ ହେଇଯାଇଛି ନା।
ଆଉ ଏଇଠି ଆପଣମାନେ ଚାହିଁଲେ ବ୍ଲାକ୍ ପେପର ଆଉ ଭିନେଗାର ବି ଟିକେ ଦେଇପାରିବେ, ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି।
ଆଉ
ଆଉ ଛୋଟ ଛୋଟ କରି ଯଦି ଆପଣ ଧନିଆ ପତ୍ରକୁ ବି ପୁରା କାଟି ଦେଉଛନ୍ତି ଆଉ ଏଇଠି ଆପଣମାନେ ଦେବେ, ତାର ବି ଆପଣମାନଙ୍କୁ ଟେଷ୍ଟ ଆଉ ଫ୍ଲେଭର କିଛି ଅଲଗା ହିଁ ଲାଗିବ। ବଟ୍ ମୋର ଆଜି ଯେହେତୁ ଏଇଟା ଏମିତି ଖାଇବାର ମୁଡ୍ ହିଁ ଥିଲା, ତ ମୁଁ ତ ଖାଇଦେବି। ଯେମିତି ବି ବନେଇଛି ମୁଁ ଆଡ଼ଜଷ୍ଟ କରି ନେବି। ଆଉ ଏଇଠି ମୁଁ 10ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ତାକୁ କଭର୍ କରିଦେବି, because cover କରିକି ଯେତେବେଳେ ଉଠେଇବେ ନା, ତାର କିଛି ଫ୍ଲେଭର ହିଁ କିଛି ନିଆରା। ତ ଏଇଠି ଗ୍ୟାସଟାକୁ ପୁରାପୁରି ସିମ୍ କରିଦେବେ। ଏଇଠି ମୁଁ ସିମ୍ କରିନେଇଛି। ଏବେ ଚାଲନ୍ତୁ ଯିବା, ଏଠି ଟାଇମ୍ ଏବେ ହେଇଯାଇଛି। ଏବେ ଦେଖିବା କେମିତି ହେଇଛି ଆମର।
ଆଉ ଏଇଠି ମୋ ରେଡ଼ି ହେଇଛି ସୁପର ଡିଲିସିୟସ୍ ଆଇଟମ୍। ୱାଓ! ଆପଣମାନେ ଦେଖିକି ଜାଣିପାରୁଥିବେ, ଆପଣମାନେ ନୋଟ୍ ବି କରିଥିବେ କି ମୁଁ ଏଥିରେ କୌଣସି ଲଙ୍କାଗୁଣ୍ଡ ବି ୟୁଜ୍ କରିନଥିଲି। ଆଉ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ନା? ଆପଣମାନଙ୍କୁ ଆଉ କ'ଣ ଦରକାର? ହଁ, ବହୁତ ଜଣଙ୍କୁ କିନ୍ତୁ ପସନ୍ଦ କୋବିଟାକୁ ଟିକେ ଛାଣିକି ଖାଇବା ପାଇଁ। ଏଇଠି କିନ୍ତୁ ମୁଁ କୋବିଟାକୁ ଭାଜି ଖାଇଛି, କିନ୍ତୁ ବିଲିଭ୍ ମି, ତାର ଟେଷ୍ଟ ଅସମ୍। ଆପଣ କେବେ ଏଇଭଳି ପ୍ରୋସେସ୍ରେ କେବେ ବନେଇକି ଖାଆନ୍ତୁ ଆଉ ମୋ ସହିତ ଆପଣମାନଙ୍କର ଲଭଲି ଲଭଲି ଏକ୍ସପିରିଏନ୍ସ ସେୟାର କରନ୍ତୁ। ଏଇଟାକୁ ଆପଣମାନେ ଚାହିଁଲେ ରୁଟି ଆଉ ପରଟା ସହିତ ଖାଇପାରିବେ ଆଉ ତାର କିଛି ମଜା ହିଁ କିଛି ନିଆରା। ଆଉ ଏଇଠି ତ ଆଜିର ତ ଇଭିନିଂକୁ ମୁଁ ଅତି ସୁନ୍ଦର ଭାବେ ଚାଲିଲି ଏବେ ଏନ୍ଜୟ କରିବା ପାଇଁ। ଆଉ ଆଶା କରିବି ଆପଣମାନଙ୍କୁ ମୋର ପ୍ରିଭିୟସ୍ ବ୍ଲଗ୍ର ମୂଳା ପରଟା ବି ଆପଣମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଯେଉଁମାନେ ଦେଖିନାହାନ୍ତି, ସେମାନେ ଦେଖିଦିଅନ୍ତୁ। ଆଉ ବିଲକୁଲ ବି ଭୁଲିବେନି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ। ପୁଣି ଦେଖାବି ଗୋଟେ ନୂଆ ଭଲ ବ୍ଲଗ୍ରେ। ବାଏ ବାଏ, ରହିଲି।